ସତ କହିବ ଉତ୍ତମ ମହାନ୍ତିଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଯେତେବେଳେ ଉତ୍ତମ ମହାନ୍ତିଙ୍କ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଯିବ, ସେତିକି ବେଳେ ସବୁକିଛି ସତ କହିଦେବ। ସେଦିନ ରାତିରେ ଉତ୍ତମ ମହାନ୍ତିଙ୍କ ସହିତ କ'ଣ ହେଇଥିଲା ଆଉ କେମିତି ଉତ୍ତମ ମହାନ୍ତି ଭଲ ଥାଉ ଥାଉ ତାଙ୍କର ଦେହାନ୍ତ ହେଇଗଲା। ଦର୍ଶକ ବନ୍ଧୁ, ଲିଭର ସିରୋସିସ୍ ରୋଗରେ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଇ ଆସୁଥିଲେ ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ଭୁବନେଶ୍ୱରରୁ ଏୟାରଲିଫ୍ଟ ହେବା ପରେ ମେଦାନ୍ତ ହସ୍ପିଟାଲରେ ଥାଇ ସେ ଭେଣ୍ଟିଲେଟରରେ ଥାଇ ଚିକିତ୍ସା ହେଉଥିଲେ ଆଉ ଦିନକୁ ଦିନ ଭଲ ହେଇ ହେଇ ଆସୁଥିଲେ। କିନ୍ତୁ ଭେଣ୍ଟିଲେଟରରେ ଥାଇ ବି ଉତ୍ତମ ମହାନ୍ତିଙ୍କ ଦେହ କେମିତି ଏତେ ଗୁରୁତର ହୋଇପଡ଼ିଲା ଆଉ କେମିତି ଲିଭର ସିରୋସିସ୍ ରୋଗରେ ଭଲ ହେଇ ହେଇ ଆସୁଥିବା ଉତ୍ତମ ମହାନ୍ତିଙ୍କ ଜୀବନ ଚାଲିଗଲା, ତାକୁ ନେଇ ଏବେ ସମସ୍ତଙ୍କର ଯେମିତି ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ତା ଭିତରେ ଆଉ ଗୋଟିଏ କଥା ଆଲୋଚନା ହେଉଛି କି ଉତ୍ତମ ମହାନ୍ତିଙ୍କ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଲେ ସବୁକିଛି ସତ ଜଣାପଡ଼ିଯିବ ଆଉ ଉତ୍ତମ ମହାନ୍ତି କେମିତି ଭଲ ହେଉ ହେଉ ମୃତ୍ୟୁବରଣ କରିଦେଲେ, ତାହା ମଧ୍ୟ ସବୁକିଛି ଜଣାପଡ଼ିଯିବ। ହଁ ଆଜ୍ଞା, ଗତ ଗୁରୁବାର ରାତି 11ଟାରେ ଉତ୍ତମ ମହାନ୍ତିଙ୍କ ଦେହାନ୍ତ ହୋଇଥିଲା। ମେଦାନ୍ତ ହସ୍ପିଟାଲରେ ଭେଣ୍ଟିଲେଟରରେ ଥାଉ ଥାଉ ଉତ୍ତମ ମହାନ୍ତିଙ୍କ ଜୀବନ ଚାଲିଯାଇଥିଲା, ଯାହାକୁ ନେଇ ଦିଲ୍ଲୀରୁ ଓଡ଼ିଶା ସାରା ଏହି ଖବର ଯେମିତି ନିଆଁ ଭଳି ପ୍ରସାର ହେବାକୁ ଲାଗିଥିଲା। ହଁ ଆଜ୍ଞା, ଆଉ କେଇଟା ମିନିଟ୍ରେ ସାରା ଓଡ଼ିଶାରେ ଯେମିତି ଚହଳ ମଚାଇ ଦେଇଥିଲା କି ଓଡ଼ିଆର, ଓଡ଼ିଆ ସିନେମା ଜଗତର ଭେଟେରାନ୍ ଆକ୍ଟର ତଥା ଅଭିନେତା ଉତ୍ତମ ମହାନ୍ତି ଆଉ ନାହାନ୍ତି। ତେବେ ତା ଭିତରେ ସମସ୍ତଙ୍କ ମନରେ ଗୋଟିଏ କଥା ଉଙ୍କି ମାରିଥିଲା କି ଉତ୍ତମ ମହାନ୍ତି ଯେହେତୁ ଭଲ ହେଇ ହେଇ ଆସୁଥିଲେ ବୋଲି ସୂଚନା ମିଳୁଥିଲା, ନିଜେ ବାବୁସାନ ବାପା ଭଲ ହେଇ ହେଇ ଆସୁଛନ୍ତି କହି ନିଜେ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ, କିନ୍ତୁ ତା ଭିତରେ ମଧ୍ୟ ଉତ୍ତମ ମହାନ୍ତିଙ୍କ ଦେହ ହଠାତ୍ କେମିତି ଏତେ ଖରାପ ହେଇଗଲା, ଯେଉଁଥିପାଇଁ ଉତ୍ତମ ମହାନ୍ତିଙ୍କ ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଏ ଗୋଟିଏ କଥା ଏବେ ସବୁଆଡ଼େ ଯେମିତି ପ୍ରଶ୍ନ ଭାବରେ ଉଙ୍କି ମାରୁଛି ଆଉ ସମସ୍ତେ ଯେମିତି ଏ ଗୋଟିଏ କଥାକୁ ନେଇ ପ୍ରଶ୍ନ କରିବାରେ ଲାଗିଛନ୍ତି, ସତରେ ଏହି ପଛରେ କ'ଣ ରହିଛି କାରଣ? କିନ୍ତୁ ଯେତେବେଳେ ଉତ୍ତମ ମହାନ୍ତିଙ୍କ ଦେହାନ୍ତ ହୋଇସାରିଛି, ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର ଭୁବନେଶ୍ୱରର ସତ୍ୟନଗର ଥିବା ସେହି ଶ୍ମଶାନରେ ସତ୍କାର କରାଯାଇଛି, ତା ଭିତରେ ଖୁବ୍ ଶୀଘ୍ର ଉତ୍ତମ ମହାନ୍ତିଙ୍କ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବାକୁ ଯାଉଛି ଆଉ ସେ ରିପୋର୍ଟ ସତ କହିବାକୁ ଯାଉଛି ଉତ୍ତମ ମହାନ୍ତିଙ୍କ ସହିତ ପ୍ରକୃତରେ କ'ଣ ହେଇଥିଲା ଆଉ କେମିତି ହେଇଥିଲା। ହଁ ଆଜ୍ଞା, ଯେଉଁ ରିପୋର୍ଟ ଏବେ ସାରା ଓଡ଼ିଶାବାସୀଙ୍କ ମନ ଭିତରେ ଥିବା ସେଇ ପ୍ରଶ୍ନକୁ ଦୂରେଇ ଦେବାକୁ ଯାଉଛି ଆଉ ସବୁକିଛି ସତ କହିବାକୁ ଯାଉଛି କି ଉତ୍ତମ ମହାନ୍ତିଙ୍କ ସହିତ ପ୍ରକୃତରେ ଘଟିଥିଲା କ'ଣ। ରିପୋର୍ଟ ଏବଂ ଓଡ଼ିଆ।